ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ଦିୱାଲି ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିୱାଲି ସ୍ପେଶାଲରେ ବହୁତ କିଛି ରୋଷେଇ ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ବହୁତ କିଛି ସାରା ରୋଷେଇ ଅଛି, ତାକୁ ତ ପୁରା ଟୋଟାଲ୍ ଦେଖେଇବୁନି, ତ ତାକୁ ସ୍ପିଡ଼ କରିକି ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। କିଛି ଦିୱାଲି ସ୍ପେଶାଲ ଥାଳି ରେସିପି ଆଣିଛି। ତ ରାତିକି କେମିତି କ'ଣ ପ୍ରୋଗ୍ରାମ୍ ହେବ, ସେଇଟା ତ ଏବେଠୁ କହିବନି, ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟାକୁ ଦୟା କରିକି ବିନା ସ୍କିପ୍ରେ ଦେଖିବେ, ଏଇଟା ଗୋଟେ ରିକ୍ୱେଷ୍ଟ ମୋର, କାହିଁକିନା ଆପଣମାନେ ସ୍କିପ୍ କରିଗଲେ ଭିଡ଼ିଓଟାକୁ ବିଲକୁଲ ବି ଜାଣିପାରିବେନି କ'ଣ ଭିଡ଼ିଓରେ ଅଛି। ତ ଆଉ ଗୋଟେ ଜିନିଷ ଏଠି କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋତେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ବହୁତ ଶୀଘ୍ର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟା ଷ୍ଟାର୍ଟ କରିନେବା। ତାପରେ ଆପଣମାନଙ୍କ ସହିତ ଢେର ସାରା କଥା ହେବାର ଅଛି, ପୁଣି ସନ୍ଧ୍ୟାବେଳକୁ ଏତେ ସାରା ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ।
ଫାର୍ଷ୍ଟ ଚାଲନ୍ତୁ, କ୍ଷୀରି ପାଇଁ ଦେଖନ୍ତୁ ପ୍ରେସର୍ ବସେଇ ନେଇଛି, ଗୁଆ ଘିଅ ଏଠି ଦେଇଦେଇଛି। ଘିଅ ଗରମ ହେଲେ ଟିକେ କଲର୍ ପାଇଁ ଅଳ୍ପ ଟିକେ ଚିନି ଦେଇଦେଇଛି, କେବଳ କଲର୍ ପାଇଁ ଦେଇଛି, ତ ଭଲ କଲର୍ ଆସିଯିବ। ଏଥିରେ କିଛି ଗୁଜୁରାତି, ଗୋଲମରିଚ, ଟିକେ ଜିରା, ଲବଙ୍ଗ ଦେଇଦେଇଛି। ତାପରେ ତେଜପତ୍ର ଦେଇଦେଇଛି। ଚାଉଳକୁ ଭଲ ଭାବରେ ଧୋଇ ଦେଇକି ଆଉ ପାଣି ଦେଇଦେଇଛି, ଲୁଣ ହଳଦୀ ଦେଇ ତାକୁ ଟିକେ ଭଲ ଭାବରେ ପ୍ରେସର୍ ଦେଇଦେବା, ଯେମିତି ଚାଉଳଟା ଆମର ଭଲ ଭାବରେ ମ୍ୟାସ୍ ହେଇଯିବ। କାରଣ ଭଲ ଭାବରେ ଚାଉଳଟା ସିଝିଗଲେ ନା, ଫିଟିଗଲେ ଆମେ କ୍ଷୀରିଟା ଆମର ବଢ଼ିଆ ସେ ହେବ। ତ ଦେଖନ୍ତୁ, ସବୁ ଗୋଳିଆ ଗୋଳି କରିନେଇଛି। ତାକୁ ଚାଲନ୍ତୁ ଏବେ ପ୍ରେସର୍ ବନ୍ଦ କରିଦେବା। ତ ତାପରେ ଦେଖନ୍ତୁ, ଏଠି ମୁଁ ଏବେ ମୋର ସିଝି ଯାଇଛି, ତ ସେଠି ମୁଁ ଖୋଲି ନେଇଛି। ତାକୁ ଭଲ ଭାବରେ ମ୍ୟାସ୍ କରିନେବା। ତ ଏଠି ମୁଁ ମ୍ୟାସ୍ କରିନେଇଛି ଭଲ ଭାବରେ ଡଙ୍କି ସାହାଯ୍ୟରେ, ଭଲ ଭାବରେ ଚାଉଳ ମୋର ଫିଟିଗଲାଣି। ତ ଏଠି ମୁଁ କ୍ଷୀର ଚିନି ଦେଇଦେଇକି ଏଠି କ୍ଷୀରିଟାକୁ ମୋର ପୁରା ରେଡ଼ି କରିଦେବି। କ୍ଷୀର ଚିନି ଦେଲା ପରେ ବି ଆଉ ଥରେ ଟିକେ ଗ୍ୟାସ୍ ଲଗାଇ ତାକୁ ଫୁଟେଇବି, କାରଣ ଚିନି କ୍ଷୀର ଯେହେତୁ ପଡ଼ିଲା, ସେଇଟା ଟିକେ ଭଲ ଭାବରେ ଆଉ ମିଶିଯିବ ତା ଏଥିରେ ସବୁ। ତାପରେ ଲାଷ୍ଟରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇଛି ବାସ୍ନା ପାଇଁ, ଗୁଆ ଘିଅ ଟିକେ ଦେଇଦେଇଛି ବାସ୍ନା ପାଇଁ। ତ ରେଡ଼ି ହେଇଗଲା ମୋର ଏଠି କ୍ଷୀରି। ତ ତରକାରୀ ପାଇଁ, ବୁଟ ଡାଲି ତରକାରୀ ପାଇଁ ଦେଖନ୍ତୁ ବୁଟ ଡାଲି କେମିତି ବତୁରେଇଥିଲି। ଆଳୁ, ବୁଟ ଡାଲି, ଲୁଣ ହଳଦୀ ଦେଇ ତାକୁ ପ୍ରେସରଟାକୁ ବନ୍ଦ କରିଦେବା। ଚାଲନ୍ତୁ ତାକୁ ବସେଇଦେବା ଗ୍ୟାସ୍ରେ, ସେ ଯେମିତି ଭଲ ଭାବରେ ବୁଟ ଡାଲିଟା ମୋର ସିଝିଯିବ, କାରଣ ମୁଁ ପରେ ବି ଗୋଟେ ହୁଇସିଲ୍ ଦେବି, କିନ୍ତୁ ତା ପୂର୍ବରୁ ଭଲ ଭାବରେ ତାକୁ ଟିକେ ସିଝେଇ ନେବା। ଚାଲନ୍ତୁ ଦେଖନ୍ତୁ, ଏଠି ମୋର ସିଝେଇ ଦେଇଛି। ମସଲା ରେଡ଼ି କରିନେବା ଗୋଟେ। ମସଲା ପାଇଁ ଦେଖନ୍ତୁ କିଛି ଅଦା ଆଉ କିଛି ଟମାଟୋ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଏଥିରେ ମୁଁ କ'ଣ ଆଉ ପକେଇଛି ନା ଡାଲଚିନି, ଗୁଜୁରାତି ପକେଇକି ବି ବାଟି ନେଇଛି। ତ ତେଲ ଦେଇଦେଇଛି କଡ଼େଇରେ, ଗରମ ହେଇଗଲେ ବଟା ମସଲାକୁ ଦେଇଦେଇଛି। ବାକି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଦେବି। ଆଉ ଯେଉଁ ଡାଲଚିନି ଗୁଜୁରାତି ମୁଁ ବାଟି ଦେଇଥିଲି ଏଥିରେ ଅଦା ଟମାଟୋରେ, ତ ଆଉ କିଛି ତ ସାଧାରେ ପଡ଼ିବନି, ଯେହେତୁ ବିନା ପିଆଜ ରସୁଣରେ ହେଉଛି ଦିୱାଲି ପାଇଁ। ତ ତାକୁ ଦେଖନ୍ତୁ ଭଲ ଭାବରେ ଏଠି ମିଶାଇଦେବି। ଆଉ ତରକାରୀ ଆପଣମାନେ ସବୁବେଳେ ଜିନିଷ କହିଛି, ଆପଣ ବହୁତ କମ୍ ଆଞ୍ଚରେ କରିବେ ଘୋଡ଼େଇ ଘୋଡ଼େଇ, ତ ତେଲ ଛାଡ଼ିବା ଦରକାର। ଯେତେବେଳେ ତରକାରୀରୁ ଆମର ତେଲ ଛାଡ଼ିଯାଏ ନା, ତ ସେଇଟା ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି ନା, ଆମର ତରକାରୀ ପୁରା ତେଲ ଛାଡ଼ି ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ଏଇ ମସଲାଟାକୁ ମୁଁ ପ୍ରେସରରେ ଢାଳି ଦେଇକି ଆଉ ଗୋଟେ ହୁଇସିଲ୍ ଦେଇଦେବି। ବୁଟ ଡାଲିଟା ମୋର ଅଲରେଡ଼ି ସିଝି ଯାଇଛି, କିନ୍ତୁ ଆଉ ଥରେ ଟିକେ କରିଦେଲେ ତା'ର ଭଲ ବାସ୍ନା ଆଉ ଭଲ ସିଝି ଯାଇଥାଏ, ସେ ଯାହା ବି ଥିବ ମିଶିଯିବ, ଭଲ ଲାଗିବ। ତ ଚାଲନ୍ତୁ କଭର୍ କରି ୟାକୁ ବି ଘୋଡ଼େଇ ଦେବା। ଇଏ ତା'ର ହେଇଯିବ, ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିଦେବା। ଆଉ ପୁରୀ ମୁଁ ଚକଟି ଦେଇଥିଲି ଆଗରୁ, ତ ଏଠି ଦେଖନ୍ତୁ ପୁରୀ ପକାଇ ନେଇଛି। ପୁରୀ ବି ଏଠି ମୁଁ କରିକି ଥୋଇଦେବି, କାରଣ ଆଜି ପୁରୀ ଯେହେତୁ କରିବାର ଅଛି, ପୁରୀ ବି କରିବି। ଆଜି ଭୋଗ ତ ଲଗେଇ ଦେଇଥିଲି ଠାକୁରଙ୍କ ପାଖେ ସବୁ। ତାପରେ ଏଠି ମୁଁ ପିଠା କରିବି, କାରଣ ସନ୍ଧ୍ୟାବେଳକୁ ଠାକୁରଙ୍କ ପାଖେ ପିଠା, ପୁରୀ ଆଉ ଏସବୁ କ୍ଷୀରି ଏସବୁ ଭୋଗ ଲଗେଇବି। ସକାଳୁ ମୁଁ ଲଡ଼ୁ ଆଉ କଦଳୀ ଭୋଗ ଲଗେଇ ସାରିଛି। ତ ଦେଖନ୍ତୁ ଲୁଣ, ଚିନି, ପାଣି ଦେଇକି ଫୁଟେଇଦେବା। ଏତେ ଯେଉଁଥିରେ ମୁଁ ମାପିଛି ନା, ସେଇ କୋଟରେ ହିଁ ମୁଁ କ'ଣ କରୁଛି ନା, ଦୁଇଟା ଯେଉଁ ତାଟିଆ ନେଇଛି ବାଉଲ୍, ସେଇଥିରେ ଦେଇଛି 2 ବାଉଲ୍ ନେଇଛି ସୁଜି, 2 ବାଉଲ୍ ଅଟା ନେଇଛି। ତ ମିଶେଇକି ତାକୁ ଏମିତି ଭଲ ଭାବରେ ଜନ୍ତି ଦେବା। ତ ତାକୁ ଏଠି ଯନ୍ତଣୀ ମୋର ଥଣ୍ଡା ହେଇଯାଇଛି, ତାକୁ ରଖିଦେବି ଟିକେ ଥଣ୍ଡା କରିବା ପାଇଁ, ସରି ଗରମ ଅଛି, ଥଣ୍ଡା ପାଇଁ ତାକୁ ରଖିଦେବି। ଚାଲନ୍ତୁ ରଖିଦେବା। ଏପଟେ ଦେଖନ୍ତୁ ଟିକେ ଥଣ୍ଡା ହେଇଗଲେ କିଛି ସମୟ ପରେ ଏଠି ମୁଁ ପାଣି ହାତରେ ତାକୁ ଚକଟି ଚକଟି ପିଠାଟାକୁ ଗଢ଼ି ନେବା। ପିଠା ଭଲ ଭାବରେ ଏଠି ମୁଁ ନଡ଼ିଆ ଦେଇନି, କାରଣ ଏକୁଟିଆ ନଡ଼ିଆ ଫଡ଼ିଆ କୋରେଇଲା ବେଳକୁ ହଇରାଣ ହେଇଯାଉଛି। ତ ନଡ଼ିଆ ପିଠା ବି ମୋତେ ଟିକେ ପସନ୍ଦ ନୁହଁ, ମୁଁ ମାନେ ସବୁବେଳେ ଏମିତି ସାଦା ପିଠା କରେ, କାରଣ ସାଦା ପିଠା ବି ଝଟପଟ କରି ହେଇଯିବ ଯେତେବେଳେ କରିବାକୁ ଚାହିଁଲେ। ତ ଦେଖନ୍ତୁ ଏଠି ମୋର ପିଠା ମୁଁ ଗଢ଼ି ନେଇଛି। ଚାଲନ୍ତୁ ପିଠାକୁ ବି ଛାଣି ନେବା, ତାକୁ ବି ରେଡ଼ି କରି ଥୋଇଦେବା, କାରଣ ଠାକୁରଙ୍କ ପାଇଁ ଅଲଗା ସବୁ ରଖିଦେଲେ ଠାକୁରଙ୍କ ଘରେ, ବାକି ଝିଅକୁ ଭୋକ ହେଲାଣି, ସେପଟେ ମୁଁ ଦେଇଦେବି। ଦେଖନ୍ତୁ ତେଲ ଏପଟେ ମୋର ଗରମ ହେଇଯାଇଛି। ଚାଲନ୍ତୁ ତ ଏବେ ତାକୁ ମୁଁ ପିଠାକୁ ଭଲ ଭାବରେ ଛାଣିଦେବା। ତ ଦିୱାଲି ତ ଜାଣିଥିବେ ବହୁତ ହି ପିଠାପଣା ଆମର ସମସ୍ତଙ୍କର ହୁଏ, ତ ଏଇଟା କିଛି ନୂଆ କଥା ନୁହେଁ, ଘରେ ଘରେ ଆଜି ପିଠାପଣା। ମୋର ବି ଏଇଠି ଦେଖନ୍ତୁ ପିଠା ରେଡ଼ି ହେଇଗଲା, ସବୁ ରୋଷେଇ ମୋର ଏଠି କମ୍ପ୍ଲିଟ୍।
ସାଙ୍ଗମାନେ, ଖାଇବା ବଢ଼ା ହେଇଗଲା। ଦେଖନ୍ତୁ ଆଜି ଦିୱାଲି ସ୍ପେଶାଲ୍ ତ ଦେଖିଲେ, କାକେରା ପିଠା, କଦଳୀ, ମୋତିଚୁର ଲଡ଼ୁ, କ୍ଷୀରି, ବୁଟ ଡାଲି ତରକାରୀ ଆଉ ପୁରୀ। ଚାଲନ୍ତୁ ଶୀଘ୍ର ଶୀଘ୍ର ୟାକୁ ଖାଇ ନେବା। ଝିଅ ଦେଖନ୍ତୁ ଏଠି ଖାଇଲାଣି। ଝିଅ ଆଜି ଏମିତି ଗୋଟେ ଲେହେଙ୍ଗା ପିନ୍ଧିଦେଇଛି, ଦେଖନ୍ତୁ କେମିତି ହେଇଛି ଝିଅର ଲେହେଙ୍ଗାଟା, ନିହାତି ଭାବରେ କମେଣ୍ଟରେ କହିବେ।
ତାର ଏଠି ପୁରୀ ତରକାରୀ ଖିଆ ଚାଲିଛି ଆଉ ମୋର ତ ସେଠି ବାଢ଼ି ନେଇଛି। ଚାଲନ୍ତୁ ବେଗି ବେଗି ଖାଇ ନେବା। କାଲି ଯେଉଁ ଆଣିଥିଲି ରାଧାକୃଷ୍ଣଙ୍କର ଫଟୋ, ଦେଖନ୍ତୁ ଏଇଠି ଏମିତି ଲଗେଇ ଦେଇଛି ଧନତେରସରେ ଯେଉଁ ଆଣିଥିଲି। ଆଉ ବାକି ମୟୂର ପୁଚ୍ଛ ତ ସେଠି ଏମିତି ଲଗେଇ ଦେଇଛି। ଆଉ ମୋ ଠାକୁରମାନଙ୍କୁ ମୁଁ କେମିତି ସଜେଇଛି ଦେଖିବେ। ଆଜି ସମସ୍ତେ ନୂଆ ପିନ୍ଧିଛନ୍ତି। ଦେଖନ୍ତୁ କେମିତି ହେଇଛି, ନିହାତି ଭାବରେ କମେଣ୍ଟରେ କହିବେ। ତ ଏଠି କିନ୍ତୁ
ଦୁଆର ବନ୍ଧକୁ ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ ପାଇଁ ମୁଁ ଏଠି କିଛି ହଳଦୀରେ ଲିପି ନେବି, କାରଣ ଦୁଆର ବନ୍ଧ ଆମର ସବୁ ଲକ୍ଷ୍ମୀ ନାରାୟଣଙ୍କର ପ୍ରତୀକ ହୋଇଥାଏ। ଯେହେତୁ ମା ଲକ୍ଷ୍ମୀ ଆଜି ସନ୍ଧ୍ୟାବେଳେ ଆସିବେ, କାରଣ ଯେହେତୁ ଆମର ପୂଜା ଦିୱାଲିରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ସେଥିପାଇଁ ହଳଦୀରେ ସବୁବେଳେ ତାକୁ ଲିପିବାକୁ ଚେଷ୍ଟା କରିବେ। ତ ମୁଁ ଏଠି ସବୁବେଳେ ଦୀପାବଳି ବେଳେ ଏମିତି ହଳଦୀରେ ହିଁ ଲିପିଦିଏ। ପୂଜା ପର୍ବରେ, ଦିୱାଲି ନାହିଁ, ପ୍ରାୟତଃ ପୂଜା ପର୍ବରେ ହିଁ ମୁଁ ଲିପିଦିଏ। ତ ଏଠି ବେଶୀ ତ ଜାଗା ମୋ ପାଖେ ନାହିଁ, ତ ସେଥିପାଇଁ ବେଶୀ ବଡ଼ ବଡ଼ ଝୋଟି ମୁଁ ଆଙ୍କି ପାରୁନି। ତ ଅଳ୍ପ ବହୁତ କିଛି କରିନେଉଛି। ମାଆଙ୍କର ବାସ୍ ପାଦ ଗୋଟେ କରିଦେବି ଆଉ ସ୍ୱସ୍ତିକ କରିଦେବି। ସବୁବେଳେ ନଜର କରନ୍ତୁ, ମୁଁ ସ୍ୱସ୍ତିକରେ ଛକ ପକେଇନି। ସବୁବେଳେ ଆପଣ ସ୍ୱସ୍ତିକରେ କେତେବେଳେ ଛକ ଦେବେନି, କାରଣ ସ୍ୱସ୍ତିକଟା ଆମର ମାନେ ଛକ ପଡ଼େନି। ଆଉ ସବୁବେଳେ ତଳୁ ହିଁ ନେବାକୁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଛି। ଏଠି ଘର ଭିତରେ ଗୋଟେ ରଙ୍ଗୋଲି ବନେଇଦେବା, ଛୋଟ ମୋଟ ରଙ୍ଗୋଲି ବନେଇଦେବା, କାହିଁକି ନା ଆମର ଶୁଭ ଜିନିଷ ଯେତେବେଳେ ଆମେ ଶୁଭ କାମ କରୁଛେ, ରଙ୍ଗୋଲି ନିହାତି ଦରକାର। ମା ଲକ୍ଷ୍ମୀ ଆଗମନ କରିଥାନ୍ତି। ମାନେ ମା ଲକ୍ଷ୍ମୀକି ହିଁ ବହୁତ ଭଲ ଲାଗେ, ଶୁଭର ପ୍ରତୀକ ହୋଇଥାଏ ରଙ୍ଗୋଲି। ତ ସେଥିପାଇଁ ରଙ୍ଗୋଲି ତ ନିହାତି ଭାବରେ ଦିୱାଲିରେ ଆମର ପଡ଼େ। ଯେହେତୁ ମୋର ଏଠି ରେଣ୍ଟରେ ମୁଁ ରହୁଛି, ବେଶୀ ବଡ଼ ବଡ଼ ଘର ମୋ ପାଖେ ନାହିଁ, ତ
କରିପାରୁଛି।
ତ ଦେଖନ୍ତୁ, ଏଠି ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ତ ଏଇଟା ବି ଠାକୁରଙ୍କର ଦ୍ୱାର ମୁହଁ। ଏଇଟା ଏଠି ବି ଏମିତି ହଳଦୀରେ ଲିପି ନେଇଛି। ଆଉ ଏଠି କେବଳ ପଦ୍ମ ପାଦ ହିଁ କରିବି, ବେଶୀ କିଛି ବଡ଼ କରିବିନି। କେଉଁଠି ବି ମୁଁ ବଡ଼ ବଡ଼ ଆଙ୍କିନି, ବାସ୍ ଅଳ୍ପ ଟିକେ ଟିକେ ରଙ୍ଗୋଲି କରିନେଇଛି ମାଆଙ୍କ ଆଗମନ ପାଇଁ। ତ ଦେଖନ୍ତୁ, ଏଠି ମୋର ହେଇଗଲା ପଦ୍ମ, ତ ପାଦ ଆଙ୍କିଦେବା। ତ ଦୟାକରି ପ୍ଲିଜ୍ ମୋତେ ଯେଉଁମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲେ ଆଜ୍ଞା ଆପଣଙ୍କର କୌଣସି ପଇସା ବି ଲସ୍ ହେବନି। ତ ଦୟାକରି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।
ସାଙ୍ଗମାନେ, ଆଜିର ଶାଢ଼ୀ କେମିତି ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ, କିଛି ଗଜରା ଫଜରା ଲଗେଇ ପୁରା ରେଡ଼ି ହେଇଯାଇଛି, ମାନେ ଦିୱାଲିର ପୁରା ଫୁଲ୍ ବବାଲ କରିବାକୁ, ଦିୱାଲି ପୁରା ମଜା ନେବା ପାଇଁ। ତ କେମିତି ହେଇଛି ଶାଢ଼ୀଟା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ଦିୱାଲି ଶାଢ଼ୀ ମୋର। ଦେଖନ୍ତୁ, ତା ଆଞ୍ଚଲ ଏମିତି ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲିଚୁ ଲଗେଇଛି ଆଉ କେମିତି କ'ଣ ମୁଁ ଡେକୋରେସନ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ତ ଠାକୁରଙ୍କର ଏଣ୍ଟ୍ରାନ୍ସ, ଆଉ ବାକି ବାଲକୁନି ଟିକେ ଏମିତି ଲିଚୁ ଆଉ ଦୀପ ଫିପ ଟିକେ ଡେକୋରେସନ୍ କରିଦେଇଛୁ। ସବୁଆଡ଼େ ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏଣ୍ଟ୍ରାନ୍ସଟା ଦେଖନ୍ତୁ, ବେଶୀ ତ ମୁରୁଜ ପକେଇ ହେଉନି ଏଠୁ, ଆପଣମାନେ ଦେଖୁଥିବେ, କାରଣ ବାଟଟା ଯେହେତୁ। ଆଉ ବାକି ଏଠି ଏମିତି ଲାଗିଯାଇଛି। ଦେଖନ୍ତୁ, ଏମିତି ଅଳ୍ପ ବହୁତ ଟିକେ କରିନେଇଛି, ଯେହେତୁ ଯିବା ପାଇଁ ରାସ୍ତା ବନ୍ଦ ହେଇଯିବ। ଆଉ ଝିଅ ବି ଏଠି ପୁରା ରେଡ଼ି ହେଇଯାଇଛି ଦିୱାଲି ପାଇଁ, ପୁରା ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ସେଥିରେ ପୁରା ମାନେ ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି କଞ୍ଜୁସି କରିବେନି। ତ ଆଉ କ'ଣ କହିବି, ଆଶୀର୍ବାଦ କରନ୍ତୁ କେମିତି ଦିୱାଲିଟା ମାନେ ଆସୁଥିବା ପୁଣି ଦିୱାଲି ପର୍ଯ୍ୟନ୍ତ ମୁଁ ଏମିତି ଖୁସିରେ ରୁହେ, ହସୁଥାଏ। ଆଉ ଆପଣମାନେ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା ଦିୱାଲି ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ବି ସେଫ୍। ଚାଲୁ, ଆମେ ଏବେ ଛାତ ଉପରକୁ ଯିବା। ତ ଇରେ ବାପା, ସବୁ ତେଲ ଢାଳିଗଲା। ଚାଲନ୍ତୁ, ଦିଆ ଆକାଶ ଛତା ଟିକେ ଛାଡ଼ିଦେବା। ଇରେ ବାପରେ, ଲିଭିଯିବ। ଏଟା ଖୋଲ। ପୁରା ଚାରିଆଡ଼େ କେମିତି ପୁରା ଲିଚୁ ଫିଚୁ ଲାଗିକି ଏଠି ଷ୍ଟାଣ୍ଡ ନହେଲେ ଦେଖାଯାଉନଥିବ ବୋଧେ ନା କଣ? ଆଉ ଗୋଟେ ଥିଲା, ହଁ, ତାର ଇଏଟା ଗଲା ଗଲା। ଏ ଲିଭେନି ରେ।
ଲାଗିଛି ବସି।
ପାପୁନ୍ଦିରେ ନା ଆକାଶ ଛତା ଛାଡ଼ିଥାନ୍ତା, ସେ ତ ନାହିଁ। ଏ ଲିଭି ଯାଉଛି। ଆରେ ଲିଭିନି, ଗଲା, ଲିଭି ଗଲା, ଲିଭିନି କହି କହି ଲିଭି ଗଲା। କ'ଣ ସବୁ କେତେ କଣ ଦୋକାନୀ 50 ବର୍ଷ ତଳର
ହାତ ମାନେ ହାତ।
ଚିରିଯିବ, ଚିରିଯିବ। ଏ କ'ଣ ଲାଗିଯାଇଛି ତ ଏମିତି ଧୀରେ ଚିରିଯିବ ରେ।
ଚିରିଗଲା।
ଚିରିଗଲା ରେ, ଚିରିଗଲା, ହବନି। ନା ନା, ଚିରିନି।
ସେତିକି ହେଇଥାଉ, ସେ ସେମିତି ଲାଗେ।
ହଁ, ଏଟା ତ ଅଖାଡ଼ି କ୍ୟାଣ୍ଡେଲ୍।
କଣା ହେଇଥିଲେ ହେଇଥାନ୍ତା। ହେଲା। ଉପରେ ଲଗେଇନି ଯେମିତି ଲାଗୁଛି। ହେଲାନି।
ଅଛି ପକେଇ କଣ କେଜାଣି।
ହଉ ତାହେଲେ ଉପରୁ ଗୋଟେ କହ।
ଆରେ, ଉଡ଼ି ଯାଉଛି ପବନ। ହେ, ଏତେ ଜୋରେ ପବନ ହଉଛି! ଏ ବାପରେ! ଏତେ ଜୋରେ ପବନ ହଉଛି। ମତେ ଆଉ ଥରେ ଟ୍ରାଏ କରି ଲଗା ଆଣିକି ଆସିଲି।
10ଟା ଦିଆସିଲି ଆଗ ସଜାଇଥାଉ, କିନ୍ତୁ ଇଏ ଲାଗିବନି। ଦେଖୁନ, ଲଗେଇଲିନି।